ଶିବ ମୋଟିଭେସନାଲ୍ ସ୍ପିକର। ଆଜି ମଣିଷର ଭ୍ୟାଲୁ ବିଷୟରେ କହିମି। ଦୁନିଆରେ 6 ଅର୍ 7 ବିଲିୟନ୍ ଟାଇପ୍ର ଲୋକ ଅଛନ୍ତି। ସବୁ ମଣିଷର ଷ୍ଟ୍ରେନ୍ଥ ଅଲଗା, ସବୁ ମଣିଷର ଲାଇକ୍ ଅଲଗା, ଡିସଲାଇକ୍ ଅଲଗା, ସବୁ ମଣିଷର ଇନର୍ କ୍ୱାଲିଟି ଅଲଗା। ମିନ୍ସ ଦୁନିଆରେ 6 ଅର୍ 7 ବିଲିୟନ୍ ଟାଇପ୍ର ସଂସ୍କାରୀ ଲୋକ ଅଛନ୍ତି। ମିନ୍ସ ସବୁ ମଣିଷ ୟୁନିକ୍। ସେହି ୟୁନିକ୍ କ୍ୱାଲିଟିକୁ ନିଜ ଭିତରେ ଖୋଜିବା, ଯେଉଁ ୟୁନିକ୍ କ୍ୱାଲିଟି ଦୁନିଆରେ କାହା ପାଖରେ ନଥିବ, କେବଳ ଆପଣଙ୍କ ପାଖରେ ଥିବ। ମିନ୍ସ ସେଇ କ୍ୱାଲିଟି ଭଗବାନ ଆପଣଙ୍କୁ ପ୍ରାଇଭେଟଲି ଦେଇଥାଏ। ସେଇ କ୍ୱାଲିଟି ଆପଣ ସାଙ୍ଗକୁ ଦିଆହେଇନଥାଏ, ଆପଣ ଗାର୍ଲଫ୍ରେଣ୍ଡ କି ଆପଣ ବୟଫ୍ରେଣ୍ଡକୁ ଦିଆହେଇନଥାଏ, କେବଳ ଆପଣଙ୍କୁ ଦିଆହେଇଥାଏ, କାରଣ ଆପଣ ତା ପାଇଁ ଯୋଗ୍ୟତା ଅଛି। ଦେଖ, ଆପଣଙ୍କ ପାଖରେ ଯେଉଁ ୟୁନିକନେସ୍ ଅଛି, ଯେଉଁ ପ୍ରତିଭା ଅଛି, ସେଇଟା ଆପଣମାନଙ୍କୁ ଭଗବାନ ଦ୍ୱାରା ଦିଆହେଇଥିବା ଗୋଟିଏ ଉପହାର। ବଟ୍ ସେ ଆପଣ ପ୍ରତିଭା ସହ କ'ଣ କରୁଛନ୍ତି, ସେଇଟା ଆପଣମାନଙ୍କ ଦ୍ୱାରା ଭଗବାନଙ୍କୁ ଦିଆହେବା ଗୋଟିଏ ଉପହାର ହେବ। ସକ୍ସେସ୍ ମିନ୍ସ ନିଜ ପ୍ରତିଭାକୁ ଜାଣି ତାକୁ 100% ୟୁଟିଲାଇଜ୍ କରିବାକୁ ବାସ୍ତବରେ ସକ୍ସେସଫୁଲ୍ ହିଁ କୁହାଯାଏ। ଦେଖ, ମଣିଷ ଭ୍ୟାଲୁ ମିନ୍ସ ନିଜ ଭିତରେ ନିଜକୁ ଖୋଜିବା, ନିଜ ଭିତରେ ନିଜ ଟ୍ୟାଲେଣ୍ଟ ଖୋଜିବା, ନିଜ ଭିତରେ ନିଜ ଗ୍ରେଟନେସ୍କୁ ଖୋଜିବା। ଆକ୍ଚୁଆଲି ହୁଏ କ'ଣ କି, ସପୋଜ୍ ଜଣଙ୍କର ବିଜନେସ୍ରେ ଭଲ ଆଇଡ଼ିଆ ଅଛି, ବିଜନେସ୍ କରିବା ତା ଇନର୍ କ୍ୱାଲିଟି, ବଟ୍ ସେ ବିଜନେସ୍ ନ କରି ସେ ପଲିଟିକ୍ସ କରୁଛି, ସେ ଡ୍ରାମା କରୁଛି। ଆକ୍ଚୁଆଲି ସେ କରୁଛି କ'ଣ? ଆକ୍ଚୁଆଲି ସେ ଟାଇମ୍କୁ ୱେଷ୍ଟ କରୁଛି, ସେ ନିଜର ସ୍କିଲ୍କୁ ମାରୁଛି, ନିଜର ପଟେନ୍ସିଆଲକୁ ମାରୁଛି, ନିଜର ପୋଟେନ୍ସିଆଲ, ନିଜର ସ୍କିଲ୍, ନିଜର ଟ୍ୟାଲେଣ୍ଟକୁ ସେ ଆତ୍ମହତ୍ୟା କରାଉଛି। ଧ୍ୟାନ ସେ ଶୁଣ, ଆପଣ ସେଇ କାମରେ 100% ମନ ଦେଇପାରିବେ, 100% ଏନର୍ଜି ଦେଇପାରିବେ, ଯେଉଁ କାମ ଆପଣ ପସନ୍ଦ କରନ୍ତି, ଯେଉଁଟା ଆପଣ ସାଇକୋଲୋଜି ସହିତ କନେକ୍ଟ ହେଇଥିବ, ଯେଉଁଟା ଆପଣ ଦିଲର ପାଖାପାଖି ହେଇକି ଥିବ। ମିନ୍ସ ଆପଣଙ୍କୁ ଯେଉଁ ଟ୍ୟାଲେଣ୍ଟ, ଇଣ୍ଟେଲିଜେଣ୍ଟ ଯେଉଁଠି ଫିଟ୍ ହେଉଛି, ସେହି କାମ କର, 100% ସକ୍ସେସଫୁଲ୍ ମିଳିବ। ଆକ୍ଚୁଆଲି ଥରେ ବିଲ୍ ଗେଟ୍ ଭଲ କଥା କହିଥିଲେ। ସିଏ କହିଥିଲେ ଯେ ଯଦି ମୁଁ ଆଜି କଲେଜ ଡିଗ୍ରୀ କରିଥାନ୍ତି, ତ ମୁଁ ଆଜି ଏତେ ବଡ଼ ମଣିଷ ହେଇପାରିନଥାନ୍ତି। ଯଦି ମୁଁ କଲେଜ ଡିଗ୍ରୀ କରିଥାନ୍ତି, ମୋର ଯେଉଁ ପ୍ୟାସନ୍, ମୋର ଯେଉଁ ଇନର୍ କ୍ୱାଲିଟି, ମୋର ଯେଉଁ ପ୍ରତିଭା ଧ୍ୱଂସ ହେଇଥାନ୍ତା। ସେ କଲେଜ ଯେତେବେଳେ ଡ୍ରପ୍ ଆଉଟ୍ କରୁଥିଲେ, ଯେତେବେଳେ ଛାଡ଼ୁଥିଲେ, ସେଇ ସମୟରେ ସେ ଗୋଟେ ଭଲ କଥା କହିଥିଲେ। କହିଲେ, ଏବେ ମୁଁ ସେହି ଜିନିଷ ଫଲୋ କରିମି ଯେଉଁଥିପାଇଁ ମୁଁ ଜନ୍ମ ନେଇଛି। ଦେଖ, ଦୁନିଆରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ମଣିଷ, କିନ୍ତୁ ମଣିଷ ସବୁବେଳେ ନିଜ ଭ୍ୟାଲୁକୁ ବହୁତ କମ୍ ଆକଳନ କରେ, ନିଜକୁ ବହୁତ ଭ୍ୟାଲୁଲେସ୍ ମନେ କରେ। ଗୋଟେ ଷ୍ଟୋରି କହୁଛି, କେମିତି ଗୋଟେ ମଣିଷ ନିଜକୁ କେମିତି ଭ୍ୟାଲୁଲେସ୍ ମନେ କରେ। ଧ୍ୟାନ ସେ ଶୁଣ, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟୋରି। ଥରେ ଜଣେ ଶିଷ୍ୟ ଭଗବାନ ଗୌତମ ବୁଦ୍ଧ ପାଖକୁ ଯାଇକି କହିଲେ, ଭଗବାନ ଗୌତମ ବୁଦ୍ଧ, ମୋର ଭ୍ୟାଲୁ କ'ଣ? ଆକ୍ଚୁଆଲି ମୋର ଭ୍ୟାଲୁ କ'ଣ? ମୋର ରେଟ୍ କେତେ? ଭଗବାନ ଗୌତମ ବୁଦ୍ଧ ସ୍ମାଇଲ୍ କରିକି ଗୋଟେ ପଥର ଦେଲେ। ପଥର ଦେଇ କହିଲେ ଯେ ଏଇଟାକୁ ଯାଇକି, ଏଇ ପଥରକୁ ନେଇକି ମାର୍କେଟକୁ ଯିବୁ, ମାର୍କେଟରେ ଏହାର କେତେ ରେଟ୍, ଏହାର ମିନ୍ସ କେତେ ଭ୍ୟାଲୁ ପଚାରିକି ଆସିବୁ। ଦେନ୍ ଶିଷ୍ୟ ସେ ପଥରକୁ ଧରି ସେ ଡାଇରେକ୍ଟ ଗଲେ ମାର୍କେଟକୁ। ସେ ଫାଷ୍ଟ ଗଲେ ଗୋଟିଏ ଫଳ ଦୋକାନକୁ। ଫଳ ଦୋକାନକୁ ଯାଇକି ସେ ଦେଖେଇଲେ ପଥର। ପଥରକୁ ଦେଖେଇଲା ପରେ ସେ କହିଲେ, ଏ ପଥରର ଭ୍ୟାଲୁ କେତେ? ମିନ୍ସ ଆକୁ ଯଦି ବିକ୍ରି କରାହେବ, କେତେ ପଇସା କେତେ ମୋତେ ମିଳିବ? ସେ ଦୋକାନବାଲା ସେ ପଥରକୁ ଦେଖିକି ସେ କହିଲେ ଯେ ଏହାର ଭ୍ୟାଲୁ ଜମା 5ଟି ଏପୁଲ ହେବ। କ'ଣ? 5ଟି ଏପୁଲ ହେବ। ଦେନ୍ ସେ ଶିଷ୍ୟ ସେ ପଥରକୁ ଧରିକି ନେକ୍ସଟ ଦୋକାନକୁ ଗଲେ। ନେକ୍ସଟ ଦୋକାନ ଥିଲା ଗ୍ରୋସରୀ ଦୋକାନ। ଗ୍ରୋସରୀ ଦୋକାନ ଯେତେବେଳେ ସେ ସେଠି ପହଞ୍ଚିଲେ, ସେମ୍ ଟୁ ସେମ୍ ସେ ପଥରକୁ ଦେଖେଇଲେ। ପଥରକୁ ଦେଖେଇ ସାରିଲା ପରେ ସେ କହିଲେ, ୟାର ଭ୍ୟାଲୁ କେତେ? ସେ ଦୋକାନବାଲା ସେଇ ପଥରକୁ ଦେଖିଲେ ଏବଂ ସେ କହିଲା ଯେ ଏହାର ଭ୍ୟାଲୁ ଗୋଟେ ବସ୍ତା ଆଳୁ ହେଇଯିବ। ହଁ, କ'ଣ? ଗୋଟେ ବସ୍ତା ଆଳୁ ହେଇଯିବ। ଦେନ୍ ସେଇ ରେଟ୍ ଶୁଣିଲା ପରେ ସେ ଶିଷ୍ୟ ସେ ପଥରକୁ ଧରିକି ପୁଣି ନେକ୍ସଟ ଦୋକାନକୁ ଗଲେ। ନେକ୍ସଟ ଦୋକାନ ଥିଲା ସୁନା ରୂପା ଦୋକାନ। ସେ ଦୋକାନବାଲା ବସିଥିଲେ। ସେ ଯାଇକି ସେ ପଥର ଦୋକାନବାଲାକୁ ଦେଲେ ଏବଂ ପଚାରିଲେ, ୟାର ଭ୍ୟାଲୁ କେତେ? ୟାର ଆକ୍ଚୁଆଲି ମାର୍କେଟ ରେଟ୍ କେତେ? ସେ ସୁନାରୀ ଦୋକାନୀ ସେ ପଥରକୁ ଦେଖିକି ସେ କହିଲେ ଯେ ୟାର ଭ୍ୟାଲୁ 50 ଲକ୍ଷ ହେବ। କ'ଣ? 50 ଲକ୍ଷ ହେବ। ଦେନ୍ ସେ ଶିଷ୍ୟ ସେ ପଥରକୁ ଧରିକି ସେ ରିଟର୍ଣ୍ଣ ହେଉଥିଲେ।
ପୁଣି ସେ ପଛରୁ ଡାକି ପକେଇଲେ, ନାଇଁ ନାଇଁ, 50 ଲକ୍ଷ ନୁହେଁ, 50 କୋଟି ଦେମି, ସେ ପଥରଟା ମୋତେ ଦେଇଦେ। କିନ୍ତୁ ଶିଷ୍ୟ ବହୁତ ଭଲ ଥିଲା, ସେ ଶିଷ୍ୟ ତାକୁ ମନା କରାହେଇଥିଲା। ଦେନ୍ ସେ ଶିଷ୍ୟ ନେକ୍ସଟ ଦୋକାନକୁ ଗଲେ। ନେକ୍ସଟ ଦୋକାନ ଯେଉଁଠିକି ହୀରା ମୋତିକୁ ଏକ୍ସପେରିମେଣ୍ଟ କରାଯାଏ, ସେ ଦୋକାନକୁ ଯେତେବେଳେ ସିଏ ଗଲେ, ସେ ପଥରକୁ ଦେଖେଇଲେ। ସେ ଦୋକାନବାଲାକୁ ଦେଖେଇଲା ପରେ ପଚାରିଲେ, ଏହାର ଆକ୍ଚୁଆଲି ଭ୍ୟାଲୁ କେତେ? ଦେନ୍ ସେ ଦୋକାନବାଲା ସେଇ ପଥରକୁ ଧରିକି ସେ ନେଇକି ସେ ଏକ୍ସପେରିମେଣ୍ଟ କଲେ, ଏଇଟା ବାସ୍ତବରେ କ'ଣ। ଏକ୍ସପେରିମେଣ୍ଟ କରିଲା ପରେ ସେ ଜାଣିଲେ ଯେ ଏହାର ଭ୍ୟାଲୁ ଅମୂଲ୍ୟ, ମିନ୍ସ ଦୁନିଆରେ ଯେତିକି ସମ୍ପତ୍ତି ଯଦି ଗୋଟେ ଜାଗାରେ ଠୁଳ କରାହେବ, ତଥାପି ଏହାର ଭ୍ୟାଲୁ ଦେଇ ହେବନି। ମିନ୍ସ ଏଇ ପଥରର ଭ୍ୟାଲୁ ଅମୂଲ୍ୟ, ଏଇଟା ମଣିଷ କିଣିପାରିବନି। ଦେନ୍ ଆସିକି ସେ ପଥର ସେଇ ଶିଷ୍ୟକୁ ଦେଲେ ଏବଂ କହିଲେ, ଏହାର ଭ୍ୟାଲୁ ମୁଁ ଆକଳନ କରିପାରିବିନି, ଏହାର ଭ୍ୟାଲୁ ସିଏ ଆକଳନ କରିବ ଯିଏ ତୋତେ ପଥର ଦେଇଛି। ଦେନ୍ ସେ ଶିଷ୍ୟ ସେ ପଥରକୁ ଧରିକି ସେ ଭଗବାନ ଗୌତମ ବୁଦ୍ଧ ପାଖକୁ ଗଲେ ଆଉ ଯାହା ଯାହା ଘଟଣା ଘଟିଥିଲା ମାର୍କେଟରେ ସବୁ ଗୋଟେ ପରେ ଗୋଟେ ସବୁ କହିଲେ। ସବୁ କହିସାରିଲା ପରେ ସେ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ପଚାରିଲେ, କହିଲା, ଏଇସବୁ ତ ଠିକ୍ ଅଛି ଭଗବାନ, କିନ୍ତୁ ମୋ ଭ୍ୟାଲୁ କ'ଣ? ମୋର ଆକ୍ଚୁଆଲି ମାର୍କେଟ ଭ୍ୟାଲୁ କ'ଣ? ସେହି ସମୟରେ ଭଗବାନ ଗୌତମ ବୁଦ୍ଧ ବହୁତ ଭଲ କଥା କହିଥିଲେ, ଧ୍ୟାନ ସେ ଶୁଣ, ବହୁତ ଭଲ କଥା କହିଥିଲେ। କହିଲା, ଆଜି ବି ତୋର ଭ୍ୟାଲୁ ବହୁତ କିମତି, ଆଜି ବି ତୋର ଭ୍ୟାଲୁ ବହୁତ କିମତି, କିନ୍ତୁ ତୋର ଯେଉଁ ଭ୍ୟାଲୁ ନା ତୋର ଜାଣିବା ଶକ୍ତି ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଆପଣ ଯେତିକି ବି ଏକାଡେମିକ୍ କ୍ୱାଲିଫାଏ ହେଇଯାଆନ୍ତୁ, ଯେତିକି ହାର୍ଡ଼ୱାର୍କ ହେଇଯାଆନ୍ତୁ, ଯେତିକି ଇଣ୍ଟେଲିଜେଣ୍ଟ ହେଇଯାଆନ୍ତୁ, ଏସବୁ ସକ୍ସେସ୍ ପାଇଁ କେବଳ 20% କାମରେ ଆସେ। 80% ରୋଲ୍ ପ୍ଲେ କରେ ଆପଣ ନିଜେ ନିଜକୁ ଭ୍ୟାଲୁ କେମିତି କରୁଛନ୍ତି, ନିଜେ ନିଜକୁ ଆପଣ ଜାଣୁଛନ୍ତି କେମିତି। ଦେଖ ୟାର, ଆମେ ସବୁ ମଣିଷ ନିଜ ଭ୍ୟାଲୁ ହିଁ ବୁଝିପାରୁନେ। ନିଜ ଭ୍ୟାଲୁକୁ ଜାଣିବା ପାଇଁ କେତେବେଳେ ଆମେ ଗୋଟେ ବସ୍ତା ଆଳୁରେ ବିକ୍ରି ହେଇଯାଉଛେ, କେତେବେଳେ ପାଞ୍ଚଟି ଏପୁଲରେ ବିକ୍ରି ହେଇଯାଉଛେ। ଆଉ ଲାଇଫ୍ରେ ଯେତେବେଳେ ରିଏଲାଇଜେସନ୍ ଆସେ, ସେତେବେଳେ ବହୁତ, ଯେତେବେଳେ ଆମେ ଆଗକୁ ବଢ଼ୁ ଜୀବନରେ, ଜଣାପଡ଼େ କି ୟାର, ଆମେ ନିଜେ ହିଁ ବହୁତ ଭ୍ୟାଲୁବାନ୍ ଥିଲେ, କିନ୍ତୁ ନିଜ ଭ୍ୟାଲୁ ଲଗେଇ ଲଗେଇ ଜୀବନ ସରିଗଲା। ଦେଖ, ମଣିଷ ନିଜ ଭ୍ୟାଲୁକୁ ଜାଣିବା ପାଇଁ କେତେବେଳେ ମନ୍ଦିରକୁ ଯାଉଛି, କେତେବେଳେ ଜ୍ଞାନୀ ଲୋକ ପାଖକୁ ଯାଉଛି, କେତେବେଳେ ଦେବତା ପାଖକୁ ଯାଉଛି, କିନ୍ତୁ ସେ ଜାଣିପାରୁନି ଯେ ନିଜେ ହିଁ ବହୁତ ଟ୍ୟାଲେଣ୍ଟେଡ଼, ନିଜେ ଚାହିଁଲେ କିଛି ବି କରିଦେବ। ମିନ୍ସ ମଣିଷ ହେବା ହିଁ ସବୁଠାରୁ ବହୁତ ବଡ଼ କଥା, କିନ୍ତୁ ସେ ସେଇଟା ନିଜକୁ ସେ ଭୁଲି ଯାଉଛି। ମିନ୍ସ ନିଜ ଭିତରେ ହିଁ ଗ୍ରେଟନେସ୍ ଅଛି ପଡ଼ିଲେ ସେ ନିଜେ ଭୁଲି ଯାଉଛି। ଦେଖ, ଜଣେ ଫିଲୋସଫି ରୁମି ଗୋଟେ ଭଲ କଥା କହିଥିଲେ, "Everything in universe within you, everything in universe within you, ask all from yourself." Means ପୁରା ୟୁନିଭର୍ସ ଆପଣଙ୍କ ଭିତରେ ହିଁ ଅଛି, ଆପଣ କେବଳ କ୍ୱେଶ୍ଚନ୍ କରନ୍ତୁ। ଆକ୍ଚୁଆଲି ବିବେକାନନ୍ଦ ବି ବହୁତ ଭଲ କଥା କହିଥିଲେ। ଦେଖ, ଆପଣଙ୍କୁ କେହି ସକ୍ସେସ୍ କରେଇ ପାରିବେନି, କେବଳ ଆପଣଙ୍କୁ ସକ୍ସେସ୍ ସିଏ କରେଇ ପାରିବ। ଆପଣଙ୍କୁ ମିନ୍ସ ଆପଣଙ୍କର ଅନ୍ତରାତ୍ମା ଛାଡ଼ି ଆପଣଙ୍କୁ କେହି ସକ୍ସେସ୍ କରେଇ ପାରିବେନି। ମିନ୍ସ ଆପଣ ନିଜେ ହିଁ ନିଜକୁ ସକ୍ସେସ୍ କରେଇ ପାରିବେ। ଦେଖ, ଆଉ ଗୋଟେ ଷ୍ଟୋରି କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟୋରି। ଥରେ ଭଗବାନ ମାନଙ୍କର ଡିସ୍କସନ୍ ହେଉଥିଲା ଯେ ଯେଉଁ ମଣିଷର ଟ୍ୟାଲେଣ୍ଟ, ମଣିଷର ଯେଉଁ ପ୍ରତିଭା ଅଛି, ଆମେ ଏମିତି କେଉଁ ଜାଗାରେ ଲୁଚେଇଲେ ମଣିଷ ଖୋଜିବ ନାହିଁ? କାରଣ ମଣିଷ ଯଦି ଖୋଜିକି ପାଇଯାଉଛି ନା, ସେ ଦେବତାମାନଙ୍କୁ ଭୁଲି ଯାଉଛି। ତ ସେ ଫାଷ୍ଟ ଗଡ଼୍ ଜଣେ କହିଲା, ଆମେ ତା ଯେଉଁ କ୍ୱାଲିଟିକୁ, ତାର ଯେଉଁ ଗ୍ରେଟନେସ୍କୁ ଆମେ ପାହାଡ଼ ଉପରେ ରଖିଦେବା। ଆଉ ଜଣେ ଗଡ଼୍ କହିଲା, ନାଇଁ ନାଇଁ, ସେଇଠି ରଖିବାନି, ମଣିଷ ବହୁତ ଚାଲାକ ହେଇଗଲାଣି, ସେ ବହୁତ ଏବେ ଇଣ୍ଟରନେଟ୍ ବାହାରିଗଲାଣି ନା, ସେ ମ୍ୟାପ୍ ଲଗେଇ ଲଗେଇ ସେ ପହଞ୍ଚିଯିବ, ଜମା ସେଠି ରଖିବାନି। ଦେନ୍ ଆଉ ଜଣେ ଗଡ଼୍ କହିଲା, ତାହେଲେ ଆମେ ସମୁଦ୍ର ଭିତରେ ରଖିଦେବା। କହିଲା, ନାଇଁ ନାଇଁ, ସମୁଦ୍ର ଭିତରେ ବି ମଣିଷ ସେ ପହଞ୍ଚିଯିବ, ମଣିଷ ଯେମିତି ହେଲେ ବି ସେ ପହଞ୍ଚିଯିବ। ଦେନ୍ ଆଉ ଜଣେ ଗଡ଼୍ କହିଲା, ଆମେ ଏମିତିକା ଜାଗାରେ ରଖିବା ଯେଉଁଠିକି ମଣିଷ ଖୋଜିବ ହିଁ ନାହିଁ, ମଣିଷ ଆମେ ତା ଭିତରେ ହିଁ ରଖିଦେବା, ତା କନସିୟସ୍ ଭିତରେ ହିଁ ରଖିଦେବା, ମିନ୍ସ ତାର ଜାଣିବା ଶକ୍ତି ଉପରେ ହିଁ ରଖିଦେବା। କାରଣ ମଣିଷ ନିଜ ଭିତରେ ହିଁ ଖୋଜିବେନି, ସିଏ ସବୁଆଡ଼େ ଦୁନିଆରେ ଏପଟ ସେପଟ ଖୋଜୁଥିବ କିନ୍ତୁ କିଛି ପାଇବନି ଲାଷ୍ଟରେ, କିନ୍ତୁ ନିଜ ଭିତରେ ଯିଏ ଖୋଜିବ ସିଏ ହିଁ ପାଇବ। ଦେଖ, ଦୁନିଆରେ ଯେତିକି ବି ହିଷ୍ଟ୍ରି ଲେଖିଛନ୍ତି ନା, ଯେତିକି ବି ମହାନ ପୁରୁଷ, ସେମାନେ ଫାଷ୍ଟ ନିଜର ଟ୍ୟାଲେଣ୍ଟକୁ ଜାଣିଛନ୍ତି, ନିଜର ପ୍ରତିଭାକୁ ଜାଣିକି ଦେନ୍ ସେମାନେ ହିଷ୍ଟ୍ରି ଲେଖିଛନ୍ତି। ଦେଖ, ମଣିଷ ଜନ୍ମ ପାଇବା ସବୁଠାରୁ ବଡ଼ କଥା, ଆଉ ମଣିଷ ଜନ୍ମ ପାଇଁ ଲକ୍ଷ ଲକ୍ଷ ଜନ୍ମ ପରେ ଗୋଟେ ମଣିଷ ଜନ୍ମ ମିଳେ। ଆଉ ମଣିଷ ଜନ୍ମ ଥରେ ହିଁ ମିଳେ, ତାକୁ ଭ୍ୟାଲୁଲେସ୍ କେବେ କରିବନି, ତାକୁ ଭ୍ୟାଲୁଏବୁଲ୍ ବନେଇ ଦିଅ, ତାକୁ ଆକ୍ଚୁଆଲି ଭ୍ୟାଲୁଏବୁଲ୍ ତିଆରି କର। ଦେଖ, ଆକ୍ଚୁଆଲି ମଣିଷର ଆକ୍ଚୁଆଲି କେତେ ଭ୍ୟାଲୁ ମିନ୍ସ ଗୋଟେ ମଣିଷକୁ ଯଦି ଆମେ ବିକ୍ରି କରିବା, ମିନ୍ସ ଗୋଟେ ମଣିଷକୁ ଯଦି ଆମେ ମାର୍କେଟ ରେଟ୍ ବିଷୟରେ ଜାଣିବା ପାଇଁ ଚାହିଁବା, ମିନ୍ସ ଗୋଟେ ମଣିଷର ବହୁତ ଭ୍ୟାଲୁ ଅଛି। ଥରେ ଆମେରିକାର ମାନେ ସାଇଣ୍ଟିଷ୍ଟ ମାନେ ଏକ୍ସପେରିମେଣ୍ଟ କଲେ କି ଯଦି ଗୋଟେ ମଣିଷକୁ ତିଆରି କରାହେବ, ସେଇଟା ବି ମୃତ୍ୟୁ ଶରୀର, ତ କେତେ ଖର୍ଚ୍ଚ କେତେ ଆସିବ। ମିନ୍ସ ଆମେରିକାର ଯେତିକି ସାଇଣ୍ଟିଷ୍ଟ ଥିଲେ ସବୁ ଏକତ୍ରିତ ହେଇକି ସେମାନେ ଏକ୍ସପେରିମେଣ୍ଟ କଲେ। ସପୋଜ ଯଦି ଗୋଟେ ମଣିଷକୁ ତିଆରି କରାହେବ, ମିନ୍ସ ତା ହାତ, ଗୋଡ଼, ବୃକକ, ଆଖି ସବୁ ଲଗା ହେବ, ତ କେତେ ଖର୍ଚ୍ଚ କେତେ ଆସିବ। ସେମାନେ ଏକ୍ସପେରିମେଣ୍ଟ କରିକି ଜାଣିଲେ ଯେ ଯଦି ଗୋଟେ ମଣିଷକୁ ତିଆରି କରାହେବ, ସେଇଟା ବି ମୃତ୍ୟୁ ଶରୀର, ତାହେଲେ ମିନିମମ୍ ତାର ଏକ୍ସପେଣ୍ଡିଚର ଆସିବ $5 trillion। କେତେ? $5 trillion। $5 trillion ଗୋଟେ ଦୁଇ ତିନିଟା କଣ୍ଟ୍ରି ଆମେ କିଣିଦେବା, ଦୁଇ ତିନିଟା କମ୍ପାନୀ ଆମେ ତିଆରି କରିଦେବା। ମିନ୍ସ ଏତେ ଭ୍ୟାଲୁଏବୁଲ୍। ମିନ୍ସ ଦେଖ, ମଣିଷ ଜନ୍ମ ପାଇବା କେତେ ଭ୍ୟାଲୁଏବୁଲ୍। ମିନ୍ସ ଆମେ ଅଲରେଡ଼ି 5 ଟ୍ରିଲିୟନ୍ ମିଲିୟନ୍ ଟ୍ରିଲିୟନ୍ର ଆମେ ଅଲରେଡ଼ି ଏତେ ଟଙ୍କା ଆମର ଦାମ ଅଛି। ଦେଖ, ଆଉ ଗୋଟେ ଲାଷ୍ଟ ଏତିକି କହିମି ଯେ ଦେଖ, ଆପଣଙ୍କର ଯେଉଁ ଭ୍ୟାଲୁ, ଆପଣ ଲାଇଫ୍ରେ କ'ଣ କରିପାରିବେ, ସେଇଟା ଦୁନିଆରେ କେଉଁ ବାହାରେ ଲୋକ ଆପଣଙ୍କୁ ଆସିକି କେହି ଆପଣଙ୍କୁ କହିପାରିବେନି। ମୁଁ ଶିବ, ମୋଟିଭେସନାଲ୍ ସ୍ପିକର। ଦେଖ, ଆପଣ ଭିଡ଼ିଓ ଦେଖିକି କିଛି କମେଣ୍ଟ ଦିଅନ୍ତୁ, କାରଣ ଆପଣଙ୍କୁ ଯେଉଁ କମେଣ୍ଟ ନା ମୋତେ ବହୁତ ଏନକରେଜ୍ କରେ, ବହୁତ ଇନ୍ସପାୟାର କରେ।